ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯଦଗୁରୁପାಂ ତମହಂ ବନ୍ଦେ ପରମାନନ୍ଦମାଧବಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ କାର୍ତ୍ତିକ ବ୍ରତାର୍ଥୀ ସମସ୍ତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥିବା ବିଶ୍ୱବାସୀମାନଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଜୁହାର, ଅନନ୍ତ କୋଟି ଜୁହାର। ପ୍ରିୟ ଆତ୍ମନ, ଆଜି ଆମେ ଶ୍ରବଣ କରିବା ସପ୍ତଦଶ ଅଧ୍ୟାୟ କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାସର ଆଜି 17 ଦିନ। ମହାପ୍ରଭୁଙ୍କର ଆମେ ଯେଉଁ ପୁରାଣ ଶ୍ରବଣ କରୁଛେ, ଯେଉଁ ମାହାତ୍ମ୍ୟ ଶ୍ରବଣ କରୁଛେ, ଯଦି ଆମ ନିଜ ଜୀବନରେ ତାହା କିଞ୍ଚିତ ମାତ୍ରାରେ ଆମେ ତାକୁ ଫଳବତୀ କରିପାରିବା, ଆମର ଜୀବନ ଆନନ୍ଦମୟ ହେବ, ସୁଖମୟ ହେବ। ଏଥିରେ ଦ୍ୱିଧା କରିବାର ନାହିଁ, ଚିନ୍ତା କରିବାର ନାହିଁ। ଶ୍ରୀ ବିଷ୍ଣୁ ଦୂତ ଉବାଚ, ଶୁଣ ହେ ବିପ୍ର ଧର୍ମଦତ୍ତ, ପୂର୍ବର ପ୍ରଧାନ ଚରିତ। ସେ ରାଜା ବିପ୍ର ସଙ୍ଗତେ ଗୟାରେ ବେନି ଅନୁରତେ, ମିଳିଲେ ମୁଦ୍ଗଲ ପାଶେ, ଚରଣେ ନମିଲେ ହରସେ। ବିଷ୍ଣୁଦୂତମାନେ କହୁଛନ୍ତି ଧର୍ମଦତ୍ତଙ୍କୁ, ବ୍ରାହ୍ମଣଙ୍କୁ, ହେ ଧର୍ମଦତ୍ତ ବ୍ରାହ୍ମଣ, ବିଷ୍ଣୁଦାସର କଥା ଶ୍ରବଣ କରି ରାଜା ଚୋଳ ଦୁଜଣ ଯାଇ ପହଞ୍ଚିଛନ୍ତି ମୁଦ୍ଗଲ ଋଷିଙ୍କର ଆଶ୍ରମରେ। ମୁଦ୍ଗଲ ଋଷିଙ୍କର ଚରଣାରବିନ୍ଦରେ ବ୍ରାହ୍ମଣ ଏବଂ ରାଜା ଷଷ୍ଟାଙ୍ଗ ପ୍ରଣିପାତ କରି ଆଶୀର୍ବାଦ ଭିକ୍ଷା ମଧ୍ୟ ମାଗିଛନ୍ତି। ଦେବତା, ଋଷି, ବ୍ରାହ୍ମଣମାନଙ୍କର ଆଶୀର୍ବାଦରୁ ହିଁ ମନୁଷ୍ୟର ସର୍ବବିଧ କଲ୍ୟାଣ ହୋଇଥାଏ। ଭଗବାନଙ୍କର ଅପାର କୃପା ହେଲେ ଦେବତା, ଋଷି, ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ମିଳିଥାଏ। ହେ ଗୁରୁ ଶୁଣ ସାବଧାନେ, ଆମ୍ଭ ବିବାଦ ଘେନି ଜନେ, ଧର୍ମ ପଚାରି ଆସିଅଛୁ, ଯେ ଗଲ ଯେ ଯାହା କର୍ମେ ଅର୍ଜିଅଛୁ। ବ୍ରାହ୍ମଣ ରାଜା କହୁଛନ୍ତି, ହେ ଗୁରୁଦେବ, ଆମେ ଗୋଟିଏ ଶଙ୍କା ନେଇକରି ଆପଣଙ୍କ ନିକଟକୁ ଆସିଛୁ ଏବଂ ଏ ଶଙ୍କାର ସମାଧାନ ଆପଣ ହିଁ କରିପାରିବେ। ଏବଂ ମୁଁ ହେଉଛି ଏବଂ ଆପଣଙ୍କର ପରମ ଶିଷ୍ୟ ମୁଁ ଚୋଳ, ମୋ ପାଖରେ ବସିଛନ୍ତି ବିପ୍ର ଶ୍ରେଷ୍ଠ ବିଷ୍ଣୁଦାସ ବ୍ରାହ୍ମଣ। ଆମେ ଯୋଡ଼ିଏ ଶଙ୍କା ନେଇକରି ଆସିଛୁ ଏବଂ ଏ ଦୁଇ ଜଣଙ୍କ ଭିତରେ ତର୍କ ହେଲା, କିଏ ଶ୍ରେଷ୍ଠ, କ'ଣ ଶ୍ରେଷ୍ଠ, କି ପଦାର୍ଥ ଶ୍ରେଷ୍ଠ। ତେଣୁ ଏ କଥାର ସମାଧାନ ନିମନ୍ତେ ଆମେ ଆପଣଙ୍କ ନିକଟକୁ ଆସିଛୁ, ଆପଣ ଏହାର ସମାଧାନ କରନ୍ତୁ ଯଥାଶୀଘ୍ର। ଏମନ୍ତ ଧର୍ମ ମୋର ଯେତେ, ଶଙ୍ଖି କହିବି ତାତ କେତେ। ଯେତେବେଳେ ମୁଦ୍ଗଲ ଋଷି ରାଜା ଚୋଳଙ୍କୁ ପଚାରିଛନ୍ତି, ଆପଣଙ୍କର କ'ଣ ଘଟଣା? ନା କ'ଣ କହିବି, ମୋର ଧର୍ମ, ମୁଁ ଜଣେ ଧର୍ମାତ୍ମା ପୁରୁଷ, ଆପଣଙ୍କର ପରମ ଶିଷ୍ୟ। ପ୍ରାତ ସମୟରୁ ଉଠି ଦୈନନ୍ଦିନ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ନାରାୟଣଙ୍କର ମୁଁ ପରମ ସାଧକ, ପରମ ଭକ୍ତ, ପରମ ମିତ୍ର। ଦୈନନ୍ଦିନ ତାଙ୍କୁ ପୂଜା ଉପାସନା ସେବା ନ କଲେ ମୋର ଅନ୍ତରାତ୍ମା ତୃପ୍ତି ହୋଇନଥାଏ। ତେଣୁ ଦୈନନ୍ଦିନ କାର୍ଯ୍ୟ ହେଉଛି ଭଗବାନଙ୍କୁ ଉପାସନା କରିବା, ପୂଜା କରିବା, ବିବିଧ ଅଳଙ୍କାର ଦ୍ୱାରା ତାଙ୍କୁ ମଣ୍ଡନ କରି ଅଳଙ୍କାର ପ୍ରିୟ ହରି। ତୁମ୍ଭେ ଏ କଥା ଅନୁସରି ବୁଝ ହେ ବିପ୍ରଙ୍କୁ ପଚାରି। ବ୍ରାହ୍ମଣ ଦେବତା ରାଜାଙ୍କ ଠାରୁ ସମସ୍ତ କଥା ମୁଦ୍ଗଲ ଋଷି ଶୁଣିଲେ। କହିଲା, ରାଜା ସିଏ ସମସ୍ତ କର୍ମ କରିଛନ୍ତି, ସମସ୍ତ କୀର୍ତ୍ତି କରିଛନ୍ତି, ସମସ୍ତ ଯୋଜନା କରିଛନ୍ତି, ସମସ୍ତ ପ୍ରଜାମାନଙ୍କୁ ବିବିଧ ପ୍ରକାରର ଯୋଜନା ମାଧ୍ୟମରେ ତାଙ୍କୁ ଆନନ୍ଦ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ତ ରାଜାଙ୍କର କର୍ତ୍ତବ୍ୟ। ତୁଳସୀ ବୃକ୍ଷ ସେବା କରି ଗୋବିନ୍ଦ ନାମ ହୃଦୟ ଧରି, ଏଥୁମ ଅନ୍ୟ ଧର୍ମ ନାହିଁ, ନୃପତି ସଙ୍ଗେ ବାଦ କାହିଁ। କହିଲେ, ମୋର କିଛି ନାହିଁ ଆଜ୍ଞା, ମୁଁ ରାତି ପାଇଲେ ତୁଳସୀ ଗଛରେ ଟିକେ ପାଣି ଦିଏ, ଭଗବାନଙ୍କୁ ସେଇ ତୁଳସୀ ଜଟାକୁ ନେଇ, ସେଇ ତୁଳସୀ ପତ୍ରଟିଏ ନେଇ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରେ ଏବଂ ଶାଳଗ୍ରାମ ଶିଳା ଉପରେ ତୁଳସୀ ପତ୍ରଟିଏ ଦେଇଥାଏ। ମୋର ଆଉ ମୋ ପାଖରେ ନା ଧନ ନା ରତ୍ନ କିଛି ନାହିଁ, ମୁଁ ମଧ୍ୟ ଆ ଛଡ଼ା କିଛି ଜାଣେ ନା। ମୁଁ ବ୍ରାହ୍ମଣ ଲୋକ, ନିତ୍ୟକର୍ମ କରିବା, ତୁଳସୀ ଜଳ ଟିକେ ନେଇ ଭଗବାନ ବିଷ୍ଣୁଙ୍କ ଉପରେ ଦେଇ ଦେଇ ବିଷ୍ଣୁ ପାଦୋଦକ ପାଇଗଲେ ମୋର କାର୍ଯ୍ୟ ସରିଲା ଆଜ୍ଞା। ମୋ ପାଖରେ ଆଉ ଏତେ କଥା ରଜାଙ୍କଠୁ ତ ଆପଣ ସବୁ ଶୁଣିଲେ, ମୋଠୁ କ'ଣ ଆପଣ ଶୁଣିବେ? ମୁଁ କ'ଣ ରଜାଙ୍କ ତୁଲ ହେଇପାରିବି? ଋଷି ଏ କଥା ଶ୍ରବଣ କଲେ, ବୁଦ୍ଧିମାନ ବ୍ୟକ୍ତି, ଧୀପ୍ରସମ୍ପନ୍ନ ବ୍ୟକ୍ତି, ଚିନ୍ତା କଲେ, ଏଥକୁ ଉପାୟ କରିବା ଅନ୍ୟ ମୁଖରେ କୁହାଇବା। ମୁଦଗଲ ଋଷି କହିଲେ, ଆରେ ମୋର ତ ରାଜା ସିଏ, ମୋର ଶିଷ୍ୟ, ପରମ ଶିଷ୍ୟ ସିଏ, ଏବଂ ଏ କଥାଟାକୁ ଯଦି ମୋ ମୁହଁରେ ମୁଁ କହିଦେବି ତେବେ ଜିନିଷଟା ଅସୁନ୍ଦର ହେବ, ରଜା ପ୍ରତି ଅପମାନ ହେବ, ରଜା ମନରେ କ୍ରୋଧ ଆସିବ। ତେଣୁ ଅନ୍ୟ ବାଟରେ ଅନ୍ୟ ଉପାୟରେ ଏ କଥାର ସମାଧାନ କରିଦେବେ। ଋଷି କହୁଛନ୍ତି, ହେ ରାଜନ, ହେ ବ୍ରାହ୍ମଣ, ଏକଥା କହିବା ପ୍ରଚ୍ଛିନ୍ନ, ଆମ୍ଭ ବଚନ ଏବେ ଘେନ, ଜାଗ ସମ୍ପୂର୍ଣ୍ଣ ହେବା ଯାଏ, ତୁ ରାଜା ଥାଅ ଏହି ଫାଏ, ଦେବଙ୍କୁ ହବି ଦେଇ ତୋଷି, ସମସ୍ତେ ସଭା କରି ବସି, ଫେରିବା ତୁମ୍ଭର ସନ୍ଦେଶ, ଶୁଣି ନୃପତି ମନେ ତୋଷ। ରାଜା ଏବଂ ବ୍ରାହ୍ମଣଙ୍କୁ ମୁଦଗଲ ଋଷି ଡାକିଲେ, ସସମ୍ମାନ ସହିତ କହିଲେ, ହେ ରାଜନ, ହେ ବ୍ରାହ୍ମଣ ଦେବତା, ଆପଣମାନେ ଯଜ୍ଞ ସରିବା ପର୍ଯ୍ୟନ୍ତ ଏହି ସ୍ଥାନରେ ହିଁ ରହନ୍ତୁ। ଏ ସ୍ଥାନରେ ରହିଲେ କ'ଣ ହେବ ନା ଅନେକ ଋଷିମାନେ ଆସିବେ, ଦେବତାମାନେ ଆସିବେ, ବ୍ରହ୍ମର୍ଷିମାନେ ଆସିବେ, ସମସ୍ତ ଋଷିପୁତ୍ରମାନେ ଆସିବେ, ଦେବତା ଋଷି ସମସ୍ତେ ଆସି ଏଠି ଉପବେଶନ କରିବେ, ବିଦ୍ୱାନମାନେ ଆସିବେ, ପଣ୍ଡିତମାନେ ଆସିବେ। ତେଣୁ ଆପଣମାନଙ୍କର ଯେଉଁ ଏ କଥାର ଯେଉଁ ସମାଧାନ, ଏ ସମାଧାନ ଆମେ ତାଙ୍କଠାରେ, ତାଙ୍କରି ପାଖରେ ଏହା ପରଖିବା ଏବଂ ସେମାନେ ହିଁ ଏହାର ସମାଧାନର ସୂତ୍ର ଏବଂ ଏହାର ଶ୍ରେଷ୍ଠତ୍ୱ ସେ ପ୍ରତିପାଦନ କରିବେ। ରାଜା କହୁଛନ୍ତି, କଥା ଶ୍ରବଣ କରି ଆନନ୍ଦିତ ହେଲେ। ଗୁରୁଙ୍କ ଆଜ୍ଞା ଘେନି ଶିର, ଅନ୍ନ ଭୁଞ୍ଜଇ ଜାଗ ଘର। ଗୁରୁଙ୍କର ଆଜ୍ଞାକୁ ଧାରଣ କରି ପ୍ରତ୍ୟେକ ମୁହୂର୍ତ୍ତରେ ସେ ଯଜ୍ଞାନ୍ନକୁ ଭୋଜନ କରି ସେଠାରେ ହିଁ, ସେ ପବିତ୍ର ଯଜ୍ଞସ୍ଥଳ ହେଉଛି ଅତ୍ୟନ୍ତ ପବିତ୍ର ସ୍ଥଳ ଏବଂ ଯଜ୍ଞାନ୍ନକୁ ଭୋଜନ ଦ୍ୱାରା ମନୁଷ୍ୟର ସମସ୍ତ ପାପ ଖଣ୍ଡନ ହେଇଥାଏ। ବ୍ରାହ୍ମଣ ମଧ୍ୟ ରହିଲେ। ବ୍ରାହ୍ମଣ କହିଲେ, ଆଜ୍ଞା ମୁଁ ସ୍ୱପାକୀ ଅଟେ, ମୁଁ ନିଜ ହାତରେ ନିଜେ ରୋଷେଇ କରି ଖାଇବି। ତେଣୁ ରାଜା ମୁଦଗଲ ଋଷି ରାଜାଙ୍କୁ ଛଞ୍ଚା ଦେଲେ, ଯେମିତି ଆମେ ବ୍ରାହ୍ମଣକୁ ଛଞ୍ଚା ଦେଉ, ଚାଉଳ, ସାରୁ, କଦଳୀ, ଘିଅ, ଲୁଣ, ଜିରା, ବିବିଧ ପ୍ରକାର ଦ୍ରବ୍ୟ ଦେଉ। କାହିଁ ନା ତମେ ନେଇ ବ୍ରାହ୍ମଣ ତାକୁ ନେଇ ନିଜ ହାତରେ ରୋଷେଇ କରି ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରି ତୁଳସୀ ପତ୍ରରେ ତାଙ୍କୁ ତାହା ପାଣି ଛଡ଼ାଇ ତାହା ଭୋଜନ କରିବ। ଏହା ହେଉଛି ବ୍ରାହ୍ମଣର କର୍ତ୍ତବ୍ୟ, କାରଣ ସେ ସ୍ୱପାକୀ। ହେ ବିପ୍ର ପାଇ ସନମାନ, ସ୍ୱହସ୍ତେ ପାକ କରି ଅନ୍ନ ବ୍ୟଞ୍ଜନ ଆଦି ରନ୍ଧ କରି ରଖିଲେ ପତ୍ର ପାତ୍ରେ ଭରି। ସମସ୍ତ ରାଜା ସମସ୍ତ ପ୍ରକାର ମୁଦଗଲ ଋଷି ସମସ୍ତ ପ୍ରକାର ଡାଲି, ଚାଉଳ, ତେଲ, ଲୁଣ, ହଳଦୀ ସବୁ କାଠ ସବୁ ଯୋଗେଇ ଦେଲେ। କହିଲେ ତମେ ଯା, ତମ ସ୍ୱହସ୍ତରେ ତମେ ରୋଷେଇ କର, ଖାଇ ପିଇ। ଏବଂ ସେ ରୋଷେଇ ବାସେଇ କରିକିରି ବ୍ରାହ୍ମଣ ବିଷ୍ଣୁ ଦାସ ତୁଳସୀ ପତ୍ରଟିଏ ଧରି ପାଣି ଛଡ଼େଇ ବିଷ୍ଣବେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ପାଣି ଛଡ଼େଇ ଦେଇ ସେ ବିଚାର ତାଙ୍କୁ ସମର୍ପଣ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ତୁମେ ଏହାକୁ ଗ୍ରହଣ କର, ତୁମେ ହିଁ ଏହାକୁ ଗ୍ରହଣ କଲେ ମୁଁ ତାହାକୁ ଗ୍ରହଣ କରିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବ୍ରାହ୍ମଣ ଦେବତା ନିଜ ସ୍ୱହସ୍ତରେ ପାକ ପ୍ରସ୍ତୁତ କରି ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ତୁଳସୀ ଦଳ ଦ୍ୱାରା ପ୍ରଦାନ କରି ପାଣି ଛଡ଼ାଇ ମହାପ୍ରଭୁଙ୍କୁ ପ୍ରଦାନ କରିବାକୁ ଯାଉଛି। ବ୍ରାହ୍ମଣ ଜଣାଇଲେ ମହାପ୍ରଭୁଙ୍କ, ବ୍ରାହ୍ମଣର ଆଉ କିଏ ଅଛି? ବ୍ରାହ୍ମଣର ସାହା ହେଉଛନ୍ତି ଦେବତା। ବ୍ରାହ୍ମଣମାନେ ଯେତେବେଳେ ଦେବତାଙ୍କୁ ଛାଡ଼ି ଦେଉଛନ୍ତି, ଯେଉଁମାନେ ଦେବ ଛଡ଼ା ହେଇଯାଉଛନ୍ତି, ସେମାନେ ଆଉ ବ୍ରାହ୍ମଣ ହିସାବରେ ରହିପାରିବେ ନାହିଁ। ଦେବତା ବ୍ରାହ୍ମଣ ସଙ୍ଗରେ ସବୁବେଳେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବ୍ରାହ୍ମଣ କହୁଛନ୍ତି ମହାପ୍ରଭୁଙ୍କୁ, କବାଟ କିଳି ଦ୍ୱାର ପଥେ ନଦୀକୁ ଗଲେ ସ୍ନାନ ଅର୍ଥେ। ସ୍ନାନ ସାରି ଯେତେବେଳେ ରୋଷେଇ କରିଦେଇ ଥୋଇ ଦେଇକିରି ବ୍ରାହ୍ମଣ ଦେବତା ତୁଳସୀ ପତ୍ର ଦେଇ ଦ୍ୱାର ଦେଇଦେଲେ, ଦ୍ୱାର ଦେଇ ଗଲେ ସ୍ନାନ ଆଦି କର୍ମ ସାରିକିରି ଆସିବେ, ସନ୍ଧ୍ୟା କରିବେ, ତ୍ରିସନ୍ଧ୍ୟା କରିବେ, ମଧ୍ୟାହ୍ନ ସନ୍ଧ୍ୟା କରିବେ, କରିଲେ ଭୋଜନ କରିବେ ବୋଲି ଦ୍ୱାର ଦେଇ ଦେଇ ଗଲେ। ଦ୍ୱାର କବାଟ ଫିଟି ଅଛି, ଅନ୍ୟ ବ୍ୟଞ୍ଜନ ନାହିଁ କିଛି। ଯେତେବେଳେ ଗାଧେଇ ପାଧେଇ ବିଷ୍ଣୁ ଦାସ ବ୍ରାହ୍ମଣ ଆସୁଛନ୍ତି ନଦୀ ତଟରୁ, ଦେଖିଲା ବେଳକୁ ଯେଉଁ ଦୁଆରଟି ବନ୍ଦ କରିଥିଲେ ସେ ଦୁଆରଟି ଖୋଲା ହେଇଯାଇଛି। ଏବଂ ଯାହା ପତ୍ରରେ ବାଢ଼ି ଦେଇ ଦେଇଥିଲେ, ଡାଲମା ଅନ୍ନ ଶାଗ କରିଥିଲେ, ଯାହା ଦେଇଥିଲେ ଯଜମାନ ଛଞ୍ଚାରେ ଦେଇଥିଲେ, ତାକୁ ବଢ଼ିଆ କରି ବଢ଼ିଆ ସରୁ ଅନ୍ନ ଚାଉଳ ବଢ଼ିଆ କମଳା ଚୁପିକିରି ବଢ଼ିଆ କରି ଘିଅ ଅନ୍ନ କରିଛନ୍ତି, ଡାଲମା କରିଛନ୍ତି। ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଭୋଜନ ପ୍ରିୟ, ବ୍ରାହ୍ମଣ ଖାଇଲା ପରେ କିଏ କ'ଣ ଖାଇପାରିବ? ତେଣୁ ସିଏ ବଢ଼ିଆ କରି ଡାଲମା ଅନ୍ନ ଶାଗ ବଢ଼ିଆ କରି ରୋଷେଇବାସି କରି ଥୋଇଥିଲେ, ତୁଳସୀ ଦଳ ଦେଇକରି ପାଣି ଛଡ଼େଇ ଆଇଲା ବେଳକୁ ଦୁଆର ଖୋଲା, କିଛି ବି କିଛି ନାହିଁ, ପତର ଚକଚାକ। ଦେଖି ବିସ୍ମୟ ବିପ୍ରବର ମନରେ କର ଇ ବିଚାର। ଆରେ କ'ଣ ହେଲା ଇଏ? ଇଏ ଏପର୍ଯ୍ୟନ୍ତ ଘଟଣା କେମିତି ହେଇଗଲା? କ'ଣ କେହି ନାହାନ୍ତି, ଦ୍ୱାର ଖୋଲା, ପତ୍ରରେ କୌଣସି ପ୍ରସାଦ ନାହିଁ। ବିସ୍ମୟ ହେଇଯାଇଛନ୍ତି ବିଷ୍ଣୁଦାସ ବ୍ରାହ୍ମଣ। କ'ଣ କରିବି, କ'ଣ ଖାଇବି, ପେଟ ପୋଡ଼ି ଯାଉଛି। ଏକଥା ହୋଇଲେ ପ୍ରକାଶ, ଲୋକେ କହିବେ ଉପହାସ। କହିଲେ ଏ କଥା ଯଦି ମୁଁ କାହାକୁ କହିବି ଯାଇକିରି ଲୋକ ଉପହାସ କରିବେ। ତେଣୁ ସତ କଥା, ଭଗବତ କଥା ସମସ୍ତଙ୍କ ଆଗରେ ମଧ୍ୟ କୁହାଯାଏ ନା। ଅନୁଭୂତି ଯେଉଁ ଆଜିକାଲି ସବୁ ଅନୁଭୂତିରେ ଆମେ କହୁଛେ, ଆମେ ଭଗବାନଙ୍କୁ କେମିତି ଅନୁଭୂତି କଲୁ, ଅନୁଭୂତି କାହା ଆଗରେ କୁହାଯାଏ ନା। କୁହାହେଲେ ଲୋକ କିଏ ତାକୁ ଭଲ ଭାବରେ ଗ୍ରହଣ କରିବ, କିଏ ମନ୍ଦ ଭାବରେ ଗ୍ରହଣ କରିବ। ତେଣୁ ସେ କଥାକୁ, ସତ୍ କଥାକୁ, ଭଗବତ ଅନୁଭୂତିକୁ ସମାଜରେ ତାକୁ ପ୍ରଚାର ପ୍ରସାର କରିବା ଦ୍ୱାରା କ'ଣ ହୁଏ ନା ନିଜର ଧର୍ମ ନଷ୍ଟ ହୋଇଥାଏ। ଜଣେ ଯଦି ବ୍ୟକ୍ତି ତା ଦେହରେ ସନ୍ଦେହ କରିଦେଲା, ଆମର ମଧ୍ୟ ଘୋର ପାପ ହେବ। ତେଣୁ ଭଗବତ କଥା ସ୍ଥାନ କାଳ ପାତ୍ର ଦେଖି ଭଗବତ କଥାକୁ, ଉତ୍ତମ ବ୍ୟକ୍ତିଙ୍କୁ, ଭଗବାନଙ୍କର ମହିମାକୁ, ଭଗବାନଙ୍କର ବିଚାରକୁ, ଅନୁଭୂତିକୁ ହିଁ ପ୍ରଦାନ କରାଯାଇଥାଏ। ଏକଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ। ଲୋକ ହସିବେନି? ହଁ, ଆରେ ଇଏ କ'ଣ ଏମିତି କରିଦେଇଥିଲା, ରୋଷେଇବାସି କରିଥିଲା ଯେ ତା ଘର ଭିତରେ ପଶିକିରି ମହାପ୍ରଭୁ ଖାଇଗଲେ। ହଁ, ଇଏ ତ ଏକମାତ୍ର ଭକ୍ତ। ଆଉ କାହିଁ କିଏ କହିବା, କାହିଁକି ଶୁଣିବେ, କାହିଁକି ଉପହାସ କରିବେ, କାହିଁକି? ମୋ ଠାକୁର ମୋ ପାଖରେ ଥାଆନ୍ତୁ, ମୋର ହେଇଥାନ୍ତୁ, ପ୍ରଭୁ ତୁମେ ମୋର ଅଟ। ଜଣେ ପ୍ରତ୍ୟେକ ବ୍ୟକ୍ତି ସଂସାର ଜଳ ରୂପେଣ ମୀନ ରୂପେଣ ମାନବା। ସମୁଦ୍ର ଗର୍ଭରେ ତିମି ଅଛନ୍ତି, ମୀନ ମଧ୍ୟ ଅଛନ୍ତି, ସମସ୍ତେ ଜଳାଶ୍ରୟ, ସମସ୍ତେ ଜଳରେ ଆଶ୍ରୟ ନେଇଛନ୍ତି। ତେଣୁ ଭଗବାନଙ୍କ ନିକଟରେ ଆମେ ସମସ୍ତେ ତାଙ୍କର ସନ୍ତାନ। ତେଣୁ ତାଙ୍କ ପାଖରେ ଆମେ ଯେତେ ଆନନ୍ଦରେ ତାଙ୍କର କରିବା, ପ୍ରଭୁ ତୁମେ ମୋର ହିଁ ଅଟ, ତମେ କାଉ କାହାର ହେଇପାର, ମୋର ଯାଏ ଆସ କିଛି ନାହିଁ, ମୋର ସେଥିରେ କିଛି ଯାଏ ଆସ ନାହିଁ। ଆପଣ ମୋର, ମୁଁ ଆପଣଙ୍କର ଅଟେ। ତମ ମୋ ଭିତରେ କୌଣସି ବିଚାର ନାହିଁ। ତମେ ଯାହା କଲେ ମୁଁ ସନ୍ତୁଷ୍ଟ, ତମେ ଯାହା ଦେଲେ ମୁଁ ସନ୍ତୁଷ୍ଟ। ତମେ ଭଲ, ତମକୁ ନେଇ ମୋର ଭଲ, ତମକୁ ନେଇକରି ମୋର ଖରାପ। ଏମନ୍ତ ଅଛି ବହୁ କ୍ଳେଶ, ଏକଥା କଲେ ପରକାଶ, ଏଣୁ ଏ ନିଜ କର୍ମ ଦୋଷ, ଆଜ ରହିବା ଉପବାସ। କହିଲା ଆଉ କାହାକୁ କ'ଣ କହିବି, ଆଉ ଯାଇ କ'ଣ କହିବି, ନାଇଁ ମୋର କିଏ ଖାଇଗଲା ଘର ଭିତରେ ପଶିକିରି, ଆଉ ମୁଁ ଖାଇନି, ଛଞ୍ଚା ଆଉ ଗୋଟେ ଦିଅ ବ୍ରାହ୍ମଣ ଜେଜେମା। ତେଣୁ ଆଉ ଯାଇକିରି କେଉଁଠୁ ଛଞ୍ଚା ଆଣିବି, ଚାଉଳ ଆଣିବି, ଡାଲି ଆଣିବି, ନାଇଁ ନାଇଁ ବୋଲି ବିଚାର କରି କହିଲା ବାପା ଆଜି ଭୋକେ ଓଡ଼ିଆ ଦିଦେ ଯାଏ। କହିଲା ଆଉ ଭୋକ କଲାଣି, ଆଉ କ'ଣ କରି ଉପବାସ ବୋଲି ଭାବିଦେଲା ଆଜି। କହିଲା ଆଜି ଉପବାସ ବୋଲି କହି ବ୍ରାହ୍ମଣ ଦେବତା ରହିଲେ। ଏତେ ବିଚାରୀ ବିପ୍ରବର ରଖିଲା କମଣ୍ଡଳୁ ନୀର। ଦିନ ରାଜା ଯେତେବେଳେ ବିପ୍ର ସେ ଜଳ, ତୁଳସୀ ଜଳ କମଣ୍ଡଳରୁ ଯେଉଁ ପାଣି ରଖିଥିଲେ, ସେ ପାଣିକୁ ବିଷ୍ଣୁ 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 କରି ଆଚମନ କରି ପ୍ରାଣ ରକ୍ଷା ନିମନ୍ତେ ସେ ଜଳଦାନଟିଏ କରି ଉପବାସ ରହିଲେ। ଏଥୁ ଅନ୍ତରେ ଜାଗ ଲୋକେ ଯାବନ୍ତ ବି ଚର ଚାସେବକେ ଆନନ୍ଦ ଆଦି ସଞ୍ଚାତୁଲେ ବିଷ୍ଣୁ ଦାସକୁ ଆଣିଦେଲେ। ପ୍ରତ୍ୟେକ ଦିନ ତା ବାସି ଦିନ ସମସ୍ତ ଲୋକମାନେ, ଋଷିପୁତ୍ରମାନେ, ବୈଷ୍ଣବଗଣମାନେ, ଋଷିପୁତ୍ରମାନେ, ବ୍ରହ୍ମଚାରୀଗଣମାନେ ଯଜ୍ଞସ୍ଥଳକୁ ଯିଏ ଆସିଛନ୍ତି, ଯାହାର ଯାହା ଆବଶ୍ୟକତା ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ବ୍ରାହ୍ମଣ ଦେବ ବିଷ୍ଣୁ ଦାସ ଯେତେବେଳେ ପହଞ୍ଚନ୍ତି, ବିଷ୍ଣୁ ଦାସଙ୍କୁ ସେଇ ଦିନର ପ୍ରସାଦ ନିମନ୍ତେ, ଭୋଜନ ନିମନ୍ତେ ଛଞ୍ଚା ମଧ୍ୟ ଆଠିକା ମଧ୍ୟ ଦିଆ ହେଇଗଲା। ଛଞ୍ଚା ଧାରଣ କଲେ। ଶୀତଳ ଅର୍ଥେ ପତ୍ରେ ଢାଳି ଆଗେ ବସିଲା ଦ୍ୱାର ମାଡ଼ି, କ୍ଷୁଧାରେ ପାଇ ଅଙ୍ଗଶ୍ରମ ଅଳସ ଆକ୍ରୋଶିଲା ଘୁମ। ଶୀତଳ ରଥରେ ରୋଷେଇ ବାସେଇ କରିଦେଇ ପତରରେ ପକେଇ ଦେଇ, ପତର ପକେଇନି, ଡେକ୍ଚି ହାଣ୍ଡିରେ ସବୁ ହାଣ୍ଡିରେ କୁଡ଼ିଆରେ ଥୁଆ ହେଇଛି। ଥଣ୍ଡା ହେଲେ ତ ଟିକେ ଖାଇବା, ବୋଲି କହି ତାକୁ ଥୋଇଦେଇ ଦୁଆର ଦେଇ ଦୁଆରକୁ ଆଉଜେଇକିରି ବସି ପଡ଼ିଛନ୍ତି। ଟିକେ ଥଣ୍ଡା ହଉ ଖାଇବା, ଇଏ ଥଣ୍ଡା ଭୋକେ ଓଡ଼ିଆ ନିଦେ ଯାଏ। ଯେମିତି ଭୋକ ତ କାଲିଠୁ କିଛି ଖାଇନାହାନ୍ତି, ବ୍ରାହ୍ମଣ ଯଦି ବସି ପଡ଼ିଛନ୍ତି, ଶୀତଳ ପବନ ଟିକେ ବାଜିଛି, ଘୁମ ଆସିଯାଇଛି, ଘୁମେଇ ପଡ଼ିଛନ୍ତି। କ୍ଷୁଧାରେ ପାଇ ଅଙ୍ଗଶ୍ରମ ଅଳସ ଆକ୍ରୋଶିଲା ଘୁମ, ତକ୍ଷଣେ ତେଜିଲା ଅଳସ ଚାହାନ୍ତେ ନ ଦେଖି ପାୟସ। ଯେତେବେଳେ ଅଳସ ଭାଙ୍ଗି ଯାଇଛି, ନିଦ ଭାଙ୍ଗି ଯାଇଛି, ଦେଖିଲା ବେଳକୁ ଯାହା ରୋଷେଇ ବାସେଇ କରିଥିଲା ଆଜ୍ଞା କିଛି ନାହିଁ, ସବୁ ହାଣ୍ଡି ଖାଲି। ଆଶ୍ଚର୍ଯ୍ୟ ହେଲେ। ଏମିତି ଏମିତି ହେଇ 4 ଦିନ ବିତିଗଲା। ସବୁ ଚିନ୍ତା କରି ଆଳସ୍ୟ ତ୍ୟାଗ କରି ରୋଷେଇ କଲେ। ଗୋଟେ ଦିନ, ଶେଷ ଦିନ, ଚତୁର୍ଥ ଦିନ, ପୁଣି ହିଁ ଚତୁର୍ଥ ଦିବସେ ଅନ୍ନେ ରାନ୍ଧିଲା ନିଅଳସେ, ପତ୍ରେ ବାଢ଼ିଲା ଯତ୍ରେ କରି, କରେ ତୁଳସୀ ଜଳ ଧରି, କୃଷ୍ଣଙ୍କୁ କଲା ନିବେଦନ, ଦେଖିଲା ପତ୍ରେ ନାହିଁ ଅନ୍ନ। ଯେତେବେଳେ ପୁନର୍ବାର ରୋଷେଇ କରି ସବୁ ଥୋଇ ଜଳ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ନମ କହି ସ୍ୱାହା କହି ପାଣି ଛଡ଼ିଛି, ଦେଖିଲା ପତ୍ରରେ ମଧ୍ୟ କିଛି ନାହିଁ। कौन कहते हैं भगवान खाते नहीं, कौन कहते हैं भगवान देते नहीं। ଭଗବାନଙ୍କ ପ୍ରିୟରେ ପ୍ରେମରେ ଶ୍ରଦ୍ଧାର ଯଦି ଖୁଆଇବ, ଭଗବାନ ଆସି ଖାଇବେନି ଆମ ଘରୁ? ନିଶ୍ଚିତ ଖାଇବେ, ଏଥିରେ ତିଳେ ସନ୍ଦେହ କରିବାର ନାହିଁ। ଏତେ ବିଚାରୀ ବିପ୍ରବର ସାରିଲା ରନ୍ଧନ ସତ୍ୱର, ପତ୍ରରେ ଭୋଜନ ସଂଯୋଗୀ ଭିତରେ ବସି ଅଛି ଜଗି। ବ୍ରାହ୍ମଣ ଦେଖୁଛନ୍ତି ଏମନ୍ତ ପ୍ରକାର ଘଟଣା। ଏହି ସମୟେ ଏକ ନର ଅତି ଦୁର୍ବଳ କଳେବର, ବୟସେ ବୃଦ୍ଧ ଅସ୍ଥି ଚର୍ମା, ଚଣ୍ଡାଳ ରୂପୀ ହୀନ କର୍ମା, ଚାଲନ୍ତେ ତନୁ ଥରହର, ବଦନୁ ବହୁ ଅଛି ନୀର, କ୍ଷଣ କ୍ଷଣକେ ତାହା ପୋଛି ଆଗ ପଛକୁ ଚାହୁଁ ଅଛି। ଯେତେବେଳେ ଏହି ସମୟରେ ରୋଷେଇବାସି କରି ଖାଇ ବସିଛନ୍ତି, ଜଣେ ଚଣ୍ଡାଳ ଆସି ଦ୍ୱାର ଉପରେ ଉପସ୍ଥିତ ହେଲେ। ଏବା ଦେଖି ଲୋକଟିକି ଦେଖିଲେ, ଲୋକଟି ଚାଲିପାରୁନି, ଅତି ଦୁର୍ବଳ, ଚର୍ମ ମାଂସ ସବୁ ଶୋଣିତ ହେଇଗଲାଣି, ସବୁ ଦୁର୍ବଳ ହେଇଗଲାଣି, ଆଖିକି ଦେଖାଯାଉନି। ଏମନ୍ତ ଅବସ୍ଥାରେ ଦେଖିକିରି ଦୃଶ୍ୟ ଦେଖି ଟିକେ ଡାକ ପକାଇଲେ, କହିଲେ ଆସ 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 ଭେ ବାପା, କୁଆଡ଼େ ଯାଉଛ, ଏମିତି ଅବସ୍ଥାରେ ପଡ଼ିଗଲେ କେଉଁଠି ମରିଯିବ ବୋଲି କହି ତାକୁ ଡାକି ଆଣିଲେ। ମନ୍ଦିରୁ ହୁଅନ୍ତେ ବାହାର ବ୍ରାହ୍ମଣ ଡାକିଲା ତତ୍ପର, ଏ ସ୍ଥାନେ ବସି ଅନ୍ନ ଭୁଞ୍ଜ, ମନରୁ ଭୟ ଭ୍ରାନ୍ତି ତେଜ। ଯାହା ରୋଷେଇବାସି କରିଥିଲେ, କହିଲେ ବାବା କୁଆଡ଼େ ଯାଅ ନା, ଏଇଠି ବସ, ମୁଁ ଯାହା ଅନ୍ନ ପାଣି ଡାଲି ଯାହା ଡାଲି ଶାଗ କରିଛି ତମକୁ ଖାଇବାକୁ ଦେଉଛି, ଯୋଡ଼ିଏ ଖାଇକିରି ତମେ ଆନନ୍ଦରେ ଏଠି ବସ। ଏମନ୍ତେ ବିପ୍ର ବାକ୍ୟ କର୍ଣ୍ଣେ ଶୁଣି ଚଣ୍ଡାଳ ଭୟ ମନେ, ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ଏମନ୍ତ ଖାଇ ପିଇକି ହାତ ଧୋଇ ଯାଉଛନ୍ତି ଆଜ୍ଞା, ହାତ ଧୋଇ ତଳକୁ ପାଦ ଦେଇଛି, ସେ ଚଣ୍ଡାଳଟି ଆଜ୍ଞା ପଡ଼ିଗଲା, ମୁହଁ ମାଡ଼ିକିରି ପଡ଼ିଗଲା, ତା ପ୍ରାଣବାୟୁ ଉଡ଼ିଗଲା, ଆହା, ତା ଜୀବନ ଚାଲିଗଲା ସେଠି। ତା ଦେଖି ବିଷ୍ଣୁ ଦାସ ଧାଇ ଅତି ଆକୁଳ ମନ ହୋଇ ଦୌଡ଼ି ଆସିଲେ ବିଷ୍ଣୁ ଦାସ, ଆରେ କ'ଣ ହେଲା ରେ, କେଡ଼େ ବଡ଼ କଥା ହେଲା ରେ, ଆରେ କ'ଣ ହେଲା କ'ଣ ହେଲା ବୋଲି କହି ତାକୁ ଯେତେବେଳେ ଧରି ପକେଇଛନ୍ତି, ଆଉ ତା ଜୀବନରେ କି ପ୍ରାଣ ଅଛି, ସେ ପ୍ରାଣବାୟୁ ତାଙ୍କର ଉଡ଼ି ଯାଇଛି। ତାଟକା ହୋଇ ଦ୍ୱିଜବର ଜଳ ସିଞ୍ଚିଲା ମୁଖେ ତାର, ନିର୍ଜୀବ ଦେଖି ତାର ଦେହ ବିପ୍ର ବୁଡ଼ିଲା ଶୋକ ମୋହ, ବିକଳେ କର ରୋଦନ ବୋଲଇ ଧିକ ମୋ ଜୀବନ। ଚଳଚଞ୍ଚଳ ହେଇ ଯାହା କମଣ୍ଡଳରେ ତୁଳସୀ ଜଳ ପାଣି ଥିଲା ତାକୁ ସବୁ ଛିଞ୍ଚିକିରି ଦେଖିଲା, ବାବା ଇଏ ନୁହେଁ, ଇଏ ସରିଗଲା। ମନ ତାର ଜୀବନ କ'ଣ କଲି, କେଡ଼େ ବଡ଼ ଅପରାଧ ହେଲା, ମୋ ଦୁଆରୁ ଜଣେ ଖାଇକିରି ଗଲା ଏବଂ ଝୁଣ୍ଟିକିରି ମୁହଁ ମାଡ଼ି ପଡ଼ିକି ମରିଗଲା। ପାପ ଛୁଇଁଲା ମନ ଭିତରେ ବିଷ୍ଣୁ ଦାସ। ଆହାର ଦେଖାଇ ଯେ ଜନ ଘେନଇ ଜନ୍ତୁଙ୍କ ଜୀବନ, ସେ ପୁଣି କୃମି ପୋକ ହୋଇ ତପତ ନର୍କେ ପଡ଼େ ଯାଇ। ଖାଦ୍ୟ ଦେଖେଇକିରି ଖାଦ୍ୟ ନ ଦବ, ସେ କୃମି ହେଇକି ଜନ୍ମ ହବ। ଏମନ୍ତ କର ଇ କାରୁଣ୍ୟ ଶୁଣି ବହୁତ ବିପ୍ରଜନ। ସବୁ ବ୍ରାହ୍ମଣ ଋଷିପୁତ୍ରମାନେ ସମସ୍ତ କଥା ମଧ୍ୟ ଜାଣିଲେ, ଶୁଣିଲେ, ଦେଖିଲେ, ଆସିକି ଯଜ୍ଞ ହେଉଥିଲା, ହା ଓଲା ଚାରିଆଡ଼େ ପଡ଼ିଲା, ଆରେ କ'ଣ ଘଟଣା ଏମିତି, ଏ ସମସ୍ତ କଥା ଜାଣିଲେ। ଆସି ମିଳିଲେ ତାର ପାଶ, ତାହାଙ୍କୁ ଚାହିଁ ବିଷ୍ଣୁ ଦାସ ବୋଲଇ ଅତିଥି ଏ ଶ୍ରେଷ୍ଠ, ମୋ ଯୋଗୁ ହେଲା ପ୍ରାଣ ଭ୍ରଷ୍ଟ। କହିଲେ ମୋର ଅତିଥି ହେଇ ମୁଁ ତାଙ୍କୁ ଡାକିଥିଲି, ଏମନ୍ତ ଅବସ୍ଥାରେ ତ ସେ ଭୋଜନ କଲେ, ଭୋଜନ କରି ସେ ଏପରି ଅବସ୍ଥାରେ ତାଙ୍କ ପ୍ରାଣ ଯାଇଯାଇଛି, କ'ଣ କରିବି ମୁଁ, କେଡ଼େ ବଡ଼ ଅପରାଧ ମୋ ଦ୍ୱାରା ହେଇଗଲା। ଏଣୁ ମୁଁ ଏହାର ସଙ୍ଗତେ ଅନଳେ ଝାସିବି ନିଶ୍ଚିତେ। କହିଲେ ମୁଁ ୟାଙ୍କର ଆରେ ଇଏ ତ ଚିତାଗ୍ନିରେ ଭସ୍ମ ହେବ, ମୁଁ ଆଙ୍କରି ପାଖରେ ମଧ୍ୟ ମୁଁ ମଧ୍ୟ ଭସ୍ମ ହେଇଯିବି, ଚିତାଗ୍ନିରେ ବିସର୍ଜନ କରିଛି। ଏମନ୍ତ ବିପ୍ର ଶୁଦ୍ଧ ମନ ଜାଣିଲେ ଜଗତ ଜୀବନ, ତକ୍ଷଣେ ଆଜ୍ଞା ପରମାଣେ ସେ ମୃତ ଶବ ଗଲା କେଣେ। ଆପଣେ ଦିବ୍ୟ ରୂପ ଧରି ଗରୁଡ଼ କନ୍ଧେ ବିଜେ କରି, ଶୁଭ ଜୟ ଶଙ୍ଖନାଦ ସଙ୍ଗତେ ଘେନି ପାରସଦ, ବିପ୍ରଙ୍କୁ ବେନି କରେ ତୋଳି ଗରୁଡ଼ କନ୍ଧେ ବନମାଳୀ, କୋଳେ ବସାଇ ଯାନ୍ତେ ଶୂନ୍ୟ ଦେଖନ୍ତି ଗୟାବାସୀ ଜନ। ଏପରି ଦେଖିଲେ ଭଗବାନ ବିଷ୍ଣୁଦୂତ ମାନେ ଆସି ବ୍ରାହ୍ମଣଙ୍କୁ ନିଜରେ ବସେଇକି ତାଙ୍କୁ ବୈକୁଣ୍ଠପୁର ନେଇଗଲେ। ଗୁରୁଙ୍କୁ କହ ରାଜନ ଆଉ କି ପଚାରିବି ଧର୍ମ, ଦେଖ ବ୍ରାହ୍ମଣ ଧର୍ମ ଗୁଣ ସାକ୍ଷାତେ ଆସି ନାରାୟଣ, ଗରୁଡ଼ କନ୍ଧରେ ବସାଇ ବିପ୍ରକୁ ନିଜ ପୁରେ ନେଇ। କହିଲା, ମୁଁ ଆଉ କ'ଣ ଆପଣଙ୍କୁ କହିବି? ଆଉ ବଡ଼ କିଏ, ସାନ କିଏ, ଭଲ କିଏ, ମୋର ଆଉ କହିବାର ନାହିଁ। ସ୍ୱୟଂ ନାରାୟଣ ଗରୁଡ଼ ପୃଷ୍ଠରେ ଆସି ବିପ୍ର ବିଷ୍ଣୁ ଦାସକୁ ବସି ନେଇଗଲେ। ମୁଁ ଯେ ଅନେକ ଧର୍ମ କଲି ନୋହିଲେ ବିପ୍ର ସଙ୍ଗେ ସରି, ଏମନ୍ତ ବୋଲି ନର ସାଇ ପଡ଼ିଲା ଅଗ୍ନି କୁଣ୍ଡେ ଡେଇ। ବିଷ୍ଣୁ ଯେ ଥିଲେ ଶୂନ୍ୟ ମାର୍ଗେ ଦେଖିନେଲେ ଉଠିଲେ ବେଗେ, ଜାଗ ଅନଳେ କୁଣ୍ଡେ ପଶି ରାଜାକୁ ଆଣିଲେ ଆକ୍ରୋଶୀ। ଏହା ଦେଖି ରାଜା ନ ସମ୍ଭାଳି ପାରି ସେ ଚିତାକୁଣ୍ଡରେ ନିଜେ ଡେଇ ପଡ଼ିଛନ୍ତି ଏବଂ ତାଙ୍କୁ ମହାପ୍ରଭୁ ନେଇ ଆସିଛନ୍ତି। ବେନି ଜାନୁରେ ବେନି ଭୃତ୍ୟ ବସାଇ ନେଲେ କୋଳାଗ୍ରତ। ମହାପ୍ରଭୁ ମଧ୍ୟ ରାଜାଙ୍କର ତ ଅତି ପ୍ରିୟରେ ସେ ଭଲ ପାଉଥିଲେ, ଯେତେବେଳେ ଡେଇ ପଡ଼ିଛନ୍ତି ତାଙ୍କୁ ନେଇ ଆସିଛନ୍ତି। ଗୋଟିଏ ପଟେ କୂଳରେ ବିଷ୍ଣୁଦୂତଙ୍କୁ, ବିଷ୍ଣୁଦାସଙ୍କୁ, ଗୋଟିଏ ପଟରେ ରାଜାଙ୍କୁ ବସାଇ ଗରୁଡ଼ ପୃଷ୍ଠରେ ବସି ଯାଉଛନ୍ତି। ଶୂନ୍ୟ ଶୁଭିଲା ଜୟ ଜୟ ମଧ୍ୟେ ସୁନ୍ଦର ଦେବତାଏ, ପ୍ରଥମେ କୁସୁମ ବୃଷ୍ଟି କରି ବୈକୁଣ୍ଠପୁରେ କଲେ ଦ୍ୱାରୀ। ସେ ବିପ୍ର ନାମ ଅତିଶୀଳ, ସୁଶୀଳ ନାମେ ମହିପାଳ। କାର୍ତ୍ତିକ ମାସରେ ସୁଶୀଳ ଅତିଶୀଳଙ୍କୁ ପୂଜା କରାଯାଏ। ସେଇ ରାଜା ହେଉଛନ୍ତି ଚୋଳ ରାଜା ହେଉଛନ୍ତି ସୁଶୀଳ, ଧର୍ମଦତ୍ତ ବିଷ୍ଣୁଦାସ ବ୍ରାହ୍ମଣ ହେଉଛନ୍ତି ଅତିଶୀଳ। ସର୍ବଦା ବିଷ୍ଣୁ ଲୋକେ ଥାଓ, କାର୍ତ୍ତିକ ମାସେ ପୂଜା ପାଓ, ତୁଜେ ପୁଛିଲୁ ଶୁଦ୍ଧମତି, ତୁଳସୀ ସେବା ବିଷ୍ଣୁ ଭକ୍ତି, ଏବେ ନି ସମ କରି ଜାଣ, କହି ଅଛନ୍ତି ନାରାୟଣ। କହଇ ମହାଦେବ ଦାସ ସେ ପ୍ରଭୁ ଚରଣେ ବିଶ୍ୱାସ। ଇତି ଶ୍ରୀ ପଦ୍ମପୁରାଣ ସୁଶୀଳ ଅତିଶୀଳ ଚରିତ୍ର କଥନେ ନାମ ସପ୍ତଦଶାଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ।